ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଅଫଲାଇନ୍ କାଷ୍ଟ ସାର୍ଟିଫିକେଟ୍ ଫର୍ମ କେମିତି ପୂରଣ କରାଯାଏ। ଏହା ଏକ ସାମ୍ପଲ୍ ଅଟେ। ଆପଣ କିମ୍ବା ଅନ୍ୟ କାହାର ଫର୍ମ ଭରୁଛନ୍ତି, ତାହେଲେ ତାଙ୍କର କିମ୍ବା ଆପଣଙ୍କର ଅରିଜିନାଲ ଡାଟା ଦିଅନ୍ତୁ। ପର୍ସନାଲ ଡିଟେଲ୍ସରେ ଲେଖନ୍ତୁ ଆପ୍ଲିକାଣ୍ଟ ନେମ୍, ଯେମିତିକି ଏଠି ମୁଁ ଲେଖିଦେଉଛି ବନ୍ଦିତା ନାୟକ। ଜେଣ୍ଡର ଲେଖନ୍ତୁ ମେଲ୍ କିମ୍ବା ଫିମେଲ୍। ମେରିଟାଲ ଷ୍ଟାଟସରେ ଲେଖନ୍ତୁ ଅନମେରିଡ୍ ନା ମେରିଡ୍। ଡେଟ୍ ଅଫ୍ ବାର୍ଥ ଲେଖିଦିଅନ୍ତୁ। ଏଜ୍ କେତେ ଲେଖିଦିଅନ୍ତୁ। ତା ତଳକୁ ଆସନ୍ତୁ ପ୍ୟାରେଣ୍ଟ ଡିଟେଲ୍ସରେ। ପ୍ୟାରେଣ୍ଟ ଡିଟେଲ୍ସରେ ଫାଦର ନେମ୍ ଲେଖନ୍ତୁ, ଯେମିତିକି ମୁଁ ଲେଖିଦେଉଛି ଏଠି ମାନସ ନାୟକ। ମଦର ନେମ୍ ଜାଗାରେ ଲେଖନ୍ତୁ ନମିତା ନାୟକ। ତା ତଳକୁ ଆସନ୍ତୁ ସ୍ପାଉସ୍ ଡିଟେଲ୍ସ। ସ୍ପାଉସ୍ ଡିଟେଲ୍ସ ଛାଡ଼ି ଦିଅନ୍ତୁ। ଯଦି ଆପ୍ଲିକେଣ୍ଟ ବିବାହିତ, ତାହେଲେ ଭରନ୍ତୁ, ନଚେତ୍ ଛାଡ଼ି ଦିଅନ୍ତୁ। କଣ୍ଟାକ୍ଟ ଡିଟେଲ୍ସରେ ଲେଖନ୍ତୁ ଫୋନ୍ ନମ୍ବର ଜାଗାରେ ଆପଣଙ୍କ ମୋବାଇଲ ନମ୍ବର, ମୋବାଇଲ ନମ୍ବର ଜାଗାରେ ବି ଆପଣଙ୍କର ସେଇ ସେମ୍ ମୋବାଇଲ ନମ୍ବର ଲେଖିଦିଅନ୍ତୁ। ତା ତଳକୁ ଅଛି ଇମେଲ୍। ଯଦି ଆପ୍ଲିକେଣ୍ଟର ଇମେଲ୍ ଅଛି, ତାହେଲେ ଲେଖିଦିଅନ୍ତୁ, ନଚେତ୍ ଛାଡ଼ିଦେଲେ ବି ଚଳିବ। ପରମାନେଣ୍ଟ ଆଡ୍ରେସରେ ଲେଖନ୍ତୁ ହାଉସ୍ ନମ୍ବର 42, ଡିଷ୍ଟ୍ରିକ୍ଟ କ'ଣ ତାହା ଲେଖନ୍ତୁ। ମୁଁ ଏଠି ଲେଖିଦେଉଛି କୋରାପୁଟ। ତହସିଲ ଲେଖନ୍ତୁ ବରିଗମା। ବ୍ଲକ ଲେଖନ୍ତୁ ବରିଗମା। ପୋଷ୍ଟ ଅଫିସ କ'ଣ ତାହା ଲେଖନ୍ତୁ। ମୁଁ ଏଠି ଲେଖିଦେଉଛି ରଣସପୁର। ରାଇଟ୍ ସାଇଡ୍ରେ ଅଛି ଭିଲେଜ କିମ୍ବା ଟାଉନ୍। ମୁଁ ଏଠି ଲେଖିଦେଉଛି ତନ୍ତିଗୁଡ଼ା। ତା ତଳକୁ ଅଛି ସବ୍ ଡିଭିଜନ। ସବ୍ ଡିଭିଜନ ହେଉଛି ଜୟପୁର। ଆର୍ଆଇ ସର୍କଲ ଜାଗାରେ ଆର୍ଆଇ ସର୍କଲ କ'ଣ ତାହା ଲେଖନ୍ତୁ। ପୋଲିସ ଷ୍ଟେସନ ଯାହା ଅଛି ତାହା ଲେଖନ୍ତୁ, ଯେମିତିକି ଏଠାରେ ଲେଖିଦେଉଛି ବିସିଂପୁର। ପିନ୍ ନମ୍ବର ଜାଗାରେ ପୋଷ୍ଟାଲ ପିନ୍ ଲେଖନ୍ତୁ 764057। ତଳକୁ ଆସନ୍ତୁ ସବମିଟେଡ୍ ଡିଟେଲ୍ସ। ଯଦି ଆପଣ ନିଜେ ଆପ୍ଲାଏ କରୁଛନ୍ତି, ତାହେଲେ ୟେସ୍ କରନ୍ତୁ, ନଚେତ୍ ନ କରନ୍ତୁ। ଯଦି ଆପଣ ନିଜେ ଆପ୍ଲାଏ କରୁନାହାନ୍ତି, ଅନ୍ୟ କରିଦେଉଛନ୍ତି, ତାହେଲେ ତାଙ୍କେ ଏହାକୁ ପୂରଣ କରିବେ। ଏହାକୁ ଛାଡ଼ି ଦିଅନ୍ତୁ। ପର୍ପସ୍ କ'ଣ, ଆପ୍ଲିକେଣ୍ଟ କ'ଣ ପାଇଁ ସାର୍ଟିଫିକେଟଟି ଆପ୍ଲାଏ କରୁଛି, ତା ପର୍ପସ୍ ଲେଖନ୍ତୁ। ଯେମିତିକି ମୁଁ ଲେଖିଦେଲି for admission in school, admission କରିବା ପାଇଁ। ଫିଲ୍ଅପ୍ ହୋଇଥିବା ଫର୍ମକୁ ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ। ସେକେଣ୍ଡ ପେଜକୁ ଆସନ୍ତୁ। ସେକେଣ୍ଡ ପେଜରେ ଅଛି "Is present address same as permanent address?" ଯଦି ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ୟେସ୍ କରନ୍ତୁ, ନଚେତ୍ ନୋ କରିଦିଅନ୍ତୁ। ୟେସ୍ କରି ଆପଣ ଏଠି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଭରିଦିଅନ୍ତୁ, ଯେମିତିକି ଏଠି house number 42, district Koraput, tehsil Bariguma, block Bariguma, post office Ranaspur ମୁଁ ଏଠି ଲେଖିଦେଲି। ରାଇଟ୍ ସାଇଡ୍ରେ ଲେଖନ୍ତୁ ଭିଲେଜ ଅଛି, ସେଠି ଭିଲେଜର ନାଁ ହେଉଛି ତନ୍ତିଗୁଡ଼ା। ଆପ୍ଲିକେଣ୍ଟର ଭିଲେଜ ଯାହା ଅଛି ତାହା ଲେଖିବେ। ସବ୍ ଡିଭିଜନ ଲେଖନ୍ତୁ, ଏଠି ମୁଁ ଲେଖିଦେଉଛି ଜୟପୁର। ଆର୍ଆଇ ସର୍କଲ ଲେଖିଦିଅନ୍ତୁ ବେନାଗାଁ। ପୋଲିସ ଷ୍ଟେସନ କ'ଣ ଲେଖିଦିଅନ୍ତୁ। ମୁଁ ଏଠି ଲେଖିଦେଉଛି ବିସିଂପୁର।
ପିନ୍ ନମ୍ବର, ପୋଷ୍ଟାଲ ପିନ୍ କେତେ ତାହା ଲେଖନ୍ତୁ। ଯେମିତି ଏଠି ଲେଖିଦେଲି 764057। ତା ତଳକୁ ଆସନ୍ତୁ, is ROR produced? ଏହାର ଅର୍ଥ ହେଉଛି ଆପଣଙ୍କ ଜମିପଟା ଅଛି କି? ତାହେଲେ ଆପ୍ଲିକାଣ୍ଟର କିମ୍ବା ତାଙ୍କ ପରିବାରର ଯଦି କାହାର ପଟା ଅଛି, ଜମି ପଟା ଅଛି, ତାହେଲେ ଏଠି ଭରି ଦିଅନ୍ତୁ। ଯେମିତି ଏଠି ମୁଁ ଭରିଦେଲି ଡିଷ୍ଟ୍ରିକ୍ଟ କ'ଣ, ତହସିଲ କ'ଣ ଏବଂ ପୋଲିସ ଷ୍ଟେସନ ଯାହା ଅଛି ତାହା ଲେଖିଦେଉଛି। ଯେମିତି ଏଠି ଲେଖିଦେଲି ବିସିଂପୁର। ଜମି ପଟା ନମ୍ବର କେତେ ତାହା ଲେଖିଦେଉଛି, 2/72। ତାର ରାଇଟ୍ ସାଇଡ଼କୁ ଅଛି ସବ୍ ଡିଭିଜନ। ସବ୍ ଡିଭିଜନ କ'ଣ ତାହା ଲେଖିଦେଲି ଜୟପୁର। RI circle କେଉଁଠି ତାହା ଲେଖିଦେଲି ବେନାଗାଁ। ଆଉ ସେ ଜମି ପଟାଟି କେଉଁ ମୌଜାରେ ଅଛି ତାହା ବି ଲେଖିଦେଲି ତନ୍ତିଗୁଡ଼ା। ସେ ଜମି ପଟାର ମାଲିକ କିଏ ତାହା ଏଠି ଲେଖିଦିଅନ୍ତୁ। ମୁଁ ଏଠି ଲେଖିଦେଉଛି ହରି ନାୟକ। ଆପ୍ଲିକାଣ୍ଟ ଜମି ମାଲିକଙ୍କ ସହିତ ସମ୍ପର୍କ କ'ଣ ତାହା ଲେଖିଦିଅନ୍ତୁ। ମୁଁ ଏଠି ଲେଖିଦେଲି ଗ୍ରାଣ୍ଡଫାଦର। ତା ତଳକୁ ଅଛି ପ୍ଲଟ୍ ଡିଟେଲ୍ସ। ପ୍ଲଟ୍ ଡିଟେଲ୍ସରେ ଲେଖନ୍ତୁ ସେଇ ଜମି ପଟାର କେତେଟା ପ୍ଲଟ୍ ଅଛି ଏବଂ କେତେ ଏକର ଅଛି ଆଉ କିସମ କ'ଣ, ତାହା ସବୁ ଡିଟେଲ୍ସ ଭରି ଦିଅନ୍ତୁ। ତଳକୁ ଆସନ୍ତୁ, ଆପ୍ଲିକେଣ୍ଟର ଜାତି କ'ଣ ତାହା ଏଠି ମେନସନ୍ କରାଯାଇଛି। ଆପଣ ଯାହା ବି ଆପ୍ଲିକେଣ୍ଟର ଜାତି ହୋଇଥିବ, କାଷ୍ଟ ହେଇଥିବ, ତାହା ଏଠି ଲେଖିଦିଅନ୍ତୁ। ମୁଁ ଏଠି ଲେଖିଦେଉଛି ଆପ୍ଲିକାଣ୍ଟର ଜାତି ହେଉଛି ପେଣ୍ଠିଆ, ସବ୍ ଟ୍ରାଇବ୍ର ବି ପେଣ୍ଠିଆ ଲେଖିଦେଉଛି। ତା ତଳକୁ ଆସନ୍ତୁ ଡିକ୍ଲାରେସନରେ। ଏଠି ଆପ୍ଲିକେଣ୍ଟର ନାମ, ସରି, ସନ୍ ଅଫ୍ରେ ମୁଁ ଦେଇଦେଲି, କାହିଁକିନା ଆପ୍ଲିକାଣ୍ଟ ହେଉଛି ଫିମେଲ୍, ତେଣୁକରି ଡଟର ଉପରେ ରାଇଟ୍ ଚିହ୍ନ ଦେଇଦିଅନ୍ତୁ। ବାପାଙ୍କ ନାମ ହେଉଛି ମାନସ ନାୟକ, ଭିଲେଜ ହେଉଛି ତନ୍ତିଗୁଡ଼ା, ତାପରେ ପୋଲିସ ଷ୍ଟେସନ ହେଉଛି ବିସିଂପୁର। ଏଠି ଡିଷ୍ଟ୍ରିକ୍ଟ ଜାଗାରେ ଲେଖନ୍ତୁ କୋରାପୁଟ। ତା ତଳକୁ ଆସନ୍ତୁ, ସିଗ୍ନେଚର ଅଫ୍ the applicant. ଏଠି ଆପ୍ଲିକାଣ୍ଟର ସିଗ୍ନେଚର ରହିବ। ପୂରଣ ହେଇଥିବା ଫର୍ମଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ।